ସ୍ୱାଗତ କରୁଛି ଆଜିର ଅଧ୍ୟାୟକୁ। ହିନ୍ଦୁ ଧର୍ମରେ ବଡ଼ମାନଙ୍କ ପାଦ ଛୁଇଁ ଆଶୀର୍ବାଦ ନେବା ପ୍ରାଚୀନ ପରମ୍ପରା ଅଟେ। ଏହା ସେମାନଙ୍କ ପ୍ରତି ସମ୍ମାନ ଓ ଶ୍ରଦ୍ଧାକୁ ଦର୍ଶାଇଥାଏ। କିନ୍ତୁ ଶାସ୍ତ୍ର ଅନୁଯାୟୀ କିଛି ଲୋକଙ୍କ ପାଦ ଛୁଇଁ ଆଶୀର୍ବାଦ ନେବା ବର୍ଜନୀୟ ଅଟେ। ଏହାଦ୍ୱାରା ଅର୍ଜିଥିବା ପୁଣ୍ୟ ନଷ୍ଟ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଆଜିର ଅଧ୍ୟାୟରେ କେଉଁ ଲୋକମାନଙ୍କ ପାଦ ଛୁଇଁଲେ ପାପ ହୋଇଥାଏ। ଜ୍ୱାଇଁଙ୍କୁ ଶ୍ୱଶୁରର ପାଦ ଛୁଇଁବା ଉଚିତ ନୁହେଁ। ମାନ୍ୟତା ରହିଛି ଯେ ଭଗବାନ ଶିବ ଦକ୍ଷ ପ୍ରଜାପତିଙ୍କ ହତ୍ୟା କରିଥିଲେ। ସେବେଠୁ ଏ ନିୟମ ଚାଲି ଆସିଛି। ଜ୍ୱାଇଁ ଯଦି ଶ୍ୱଶୁରଙ୍କ ପାଦ ଛୁଏଁ, ତାହେଲେ ଘର ଉପରେ ଏକ ବଡ଼ ବିପଦ ଆସିବାର ବାଟ ଖୋଲିଯାଏ। ପୁରାଣ ଅନୁଯାୟୀ ଭଣଜା ମାମୁଙ୍କ ପାଦ ଛୁଇଁବା ଉଚିତ ନୁହେଁ। ଭଣଜାଙ୍କୁ ପୂଜନୀୟ ବିବେଚିତ କରାଯାଇଛି ଏବଂ ପାଦ ଛୁଇଁ ଆଶୀର୍ବାଦ ନେବା ଦ୍ୱାରା ମାମୁଙ୍କୁ ପାପ ଲାଗିଥାଏ। ସେହିପରି ଶ୍ରୀକୃଷ୍ଣ କଂସଙ୍କ ବଧ କରିଥିବାରୁ ଏ ନିୟମ ରହିଆସିଛି। କୁଆଁରୀ ଝିଅମାନେ ସାକ୍ଷାତ ଦେବୀଙ୍କ ସ୍ୱରୂପ ବୋଲି ମାନ୍ୟତା ରହିଛି। ତେଣୁ ସେମାନଙ୍କୁ ଚରଣ ସ୍ପର୍ଶ କରାଇବା ଉଚିତ ନୁହେଁ। ଅନେକ କ୍ଷେତ୍ରରେ ଝିଅ ବୋହୂଙ୍କୁ ଘରର ଲକ୍ଷ୍ମୀ ବୋଲି ବିବେଚିତ କରାଯାଇଛି। ତେଣୁ ସେମାନଙ୍କ ଦ୍ୱାରା ପାଦ ସ୍ପର୍ଶ କରାନ୍ତୁନି। ଓଲଟା କୁଆଁରୀ ଝିଅଙ୍କ ପାଦ ସ୍ପର୍ଶ କଲେ ଅବିବାହିତ ପୁରୁଷ ଜୀବନର ସମସ୍ତ ସମସ୍ୟା ଦୂରେଇ ଯାଇଥାଏ। ସନ୍ନ୍ୟାସୀଙ୍କଠୁ ଚରଣ ସ୍ପର୍ଶ କରନ୍ତୁନି। ସେମାନେ କେବଳ ତାଙ୍କ ଗୁରୁଙ୍କ ଚରଣ ସ୍ପର୍ଶ କରିଥାନ୍ତି। ଶୋଇଥିବା ବ୍ୟକ୍ତିଙ୍କ ଚରଣ ସ୍ପର୍ଶ କରନ୍ତୁନି। ଏହାଦ୍ୱାରା ସେମାନେ ସ୍ୱଳ୍ପାୟୁ ହୋଇଥାନ୍ତି। ଏହାଦ୍ୱାରା ଶନିଦୋଷ ମଧ୍ୟ ପଡ଼ିଥାଏ। ମନ୍ଦିର ଭିତରେ କୌଣସି ଗୁରୁଜନଙ୍କ ପାଦ ସ୍ପର୍ଶ କରନ୍ତୁନି। ଏହାଦ୍ୱାରା ମନ୍ଦିରରେ ଥିବା ଦେବୀ ଦେବତାଙ୍କର ଅପମାନ ହୋଇଥାଏ। ପୂଜାପାଠ କରୁଥିବା ସମୟରେ କୌଣସି ଗୁରୁଜନଙ୍କ ପାଦ ସ୍ପର୍ଶ କରନ୍ତୁନି। ଏହାଦ୍ୱାରା ଦୁଇ ଜଣଙ୍କୁ ପାପ ଲାଗିଥାଏ। ଶାସ୍ତ୍ର ଅନୁଯାୟୀ ସ୍ତ୍ରୀ ସ୍ୱାମୀର ପାଦ ଛୁଇଁ ପାରିବ, କିନ୍ତୁ ସ୍ୱାମୀ ସ୍ତ୍ରୀର ପାଦ ଛୁଇଁବା ଉଚିତ ନୁହେଁ। ଏହାଦ୍ୱାରା ପରିବାର ଉପରେ ସଙ୍କଟ ଦେଖାଦେଇଥାଏ ଏବଂ ଘରର ସୌଭାଗ୍ୟ ହ୍ରାସ ହୋଇଥାଏ।